ରକ୍ତଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରକ୍ତଦାନ ପାଇଁ ଯୁବ ସମାଜକୁ ସେ ଏହି ଆହ୍ୱାନ ଦେଇଛନ୍ତି। ନବୀନ କହିଛନ୍ତି, ରକ୍ତ ଅଭାବରୁ କାହାକୁ ମରିବାକୁ ଦେବା ନାହିଁ। ଏନେଇ ସରକାର ସମ୍ପୂର୍ଣ୍ଣ ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଶରୀର ପାଇଁ ରକ୍ତର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ରକ୍ତର ଅଭାବ ଯୋଗୁଁ ଅନେକ ସମୟରେ ଅନେକ ଅମୂଲ୍ୟ ଜୀବନ ଚାଲିଯାଉଛି। ତେଣୁ ରକ୍ତ ଦାନ ସବୁଥର ବଡ଼ ପୁଣ୍ୟ। ହିମୋଫିଲିଆ, ଥେଲାସିମିଆ ଓ ସିକଲ ସେଲ୍ ଏନିମିଆ ଆଦି ବ୍ଲଡ ଡିସଅର୍ଡର ଥିବା ରୋଗୀମାନଙ୍କୁ, BPL ପରିବାରକୁ ଏବଂ ଡେଷ୍ଟିଟ୍ୟୁଟ୍ ଆକ୍ସିଡେଣ୍ଟ ପେସେଣ୍ଟମାନଙ୍କୁ ମଧ୍ୟ ମାଗଣାରେ ରକ୍ତ ଦିଆଯାଉଛି।